ବିଧାନସଭାରେ ରାସନ୍ କାର୍ଡ ଝଡ଼, ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ସରକାର। ଇ-କେୱାଇସି ଆଳରେ ଗରିବଙ୍କ କଟାଯାଉଛି ନାମ। ମନ୍ତ୍ରୀଙ୍କ ଉତ୍ତର, କେବଳ ବାଦ ପଡ଼ିଛନ୍ତି ଅଯୋଗ୍ୟ ହିତାଧିକାରୀ। ରାଜ୍ୟରେ କେହି ଭୋକିଲା ରହିବେନି, ସମସ୍ତଙ୍କୁ ମିଳିବ ଭରପୁର ଅନ୍ନ, ଏହା ଥିଲା ପୂର୍ବ ନବୀନ ସରକାରଙ୍କ ସ୍ଲୋଗାନ। ଜଣେ ବି ଯୋଗ୍ୟ ହିତାଧିକାରୀ ତାଲିକାରୁ ଯେପରି ବାଦ ନ ପଡ଼ିବେ, ସେ ନେଇ ଏନ୍ଏଫ୍ଏସ୍ଏ ପରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଦେଇଥିଲେ। ହେଲେ ଏବେ ବିଜେପି କ୍ଷମତାକୁ ଆସିବା ପରେ ଗରିବଙ୍କ ପେଟକୁ ଲାତ ମାରୁଛି। ବିଜେପି ସରକାରଙ୍କ ନୂଆ ନାରା, ଯେତେ ସମ୍ଭବ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେଇ ଅଯୋଗ୍ୟଙ୍କୁ ସାମିଲ କର। ଇ-କେୱାଇସି ନାଁରେ କଟୁଛି ଗରିବ ଓ ପୁରୁଣା ହିତାଧିକାରୀଙ୍କ ରାସନ୍ କାର୍ଡ। ଆଜି ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଆଣିଥିଲା ମୁଲତବୀ ପ୍ରସ୍ତାବ ଆଲୋଚନା। ଇ-କେୱାଇସି ପରେ ଏବେ ସର୍ଭେ ଆଳରେ ଲୋକଙ୍କ ରାସନ୍ କାର୍ଡ କାଟୁଛନ୍ତି ସରକାର। ହିତାଧିକାରୀ ହନ୍ତସନ୍ତ ଶୀର୍ଷକ ମୁଲତବୀ ଆଲୋଚନାରେ ସରକାରଙ୍କ ହିଡିନ୍ ଏଜେଣ୍ଡାକୁ ନେଇ ଖୁବ୍ ବର୍ଷିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ଦେଶରେ ଭୋଟର ତାଲିକା ନେଇ ଚାଲିଛି ଏସ୍ଆଇଆର୍, ରାଜ୍ୟରେ ରାସନ୍ କାର୍ଡ ସର୍ଭେ ନାଁରେ ଚାଲିଛି ମିନି ଏସ୍ଆଇଆର୍। ଦଳୀୟ ଭିତ୍ତିରେ ଏବେ ତାଲିକାରେ ଯୋଡ଼ା ହେଉଛନ୍ତି ନୂଆ ହିତାଧିକାରୀ। ସାରା ଦେଶରୁ 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ ଦିଆଗଲାଣି। ନୂଆପଡ଼ା ଉପନିର୍ବାଚନ ପାଇଁ ହିତାଧିକାରୀଙ୍କ ନାଁ କିଛି ଦିନ କଟିଲାନି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 39,27,075 ଜଣଙ୍କୁ ଅଯୋଗ୍ୟ ଦର୍ଶାଇ ତାଲିକାରୁ କାଟିବା ପାଇଁ ଜିଲ୍ଲାପାଳମାନଙ୍କୁ ଚାପ ପକାଉଛନ୍ତି ସରକାର। ଏବେ ସୁଦ୍ଧା 4,74,985 ଜଣଙ୍କ ନାମ କଟାଯାଇଛି। ଗତ 6 ମାସ ଧରି ଯେଉଁମାନେ ଚାଉଳ ଉଠାଇ ନାହାନ୍ତି, ସେମାନଙ୍କୁ ରାସନ ତାଲିକାରୁ ବାଦ ଦେବା ପାଇଁ ମାପକାଠି କରିଛନ୍ତି ସରକାର। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଲୋକ କେମିତି ଚାଉଳ ଉଠାଇବେ ବୋଲି ପ୍ରଶ୍ନ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଯୋଗାଣ ମନ୍ତ୍ରୀ ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି। 7ଟି କ୍ରାଇଟେରିଆ ଦେଇଛନ୍ତି ଜିଲ୍ଲାପାଳଙ୍କୁ କାର୍ଡ କାଟିବାକୁ। ସରକାରଙ୍କ ଦୋମୁହାଁ ନୀତି ବୁଝି ସାରିଲେଣି ଲୋକେ। ଆଗକୁ ଏହା ବିରୋଧରେ ବିଜେଡି ବଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
7ଟି କ୍ରାଇଟେରିଆ ଯେଉଁ ଦେଇକି ପଠେଇଛନ୍ତି ରେସନ କାର୍ଡ଼ କାଟିବା ପାଇଁ, କିନ୍ତୁ ହାଉସ୍ରେ ତାକୁ ଠିକ୍ ମାନୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ଏପଟେ କଲେକ୍ଟରମାନଙ୍କୁ ଦେଇ ଦେଇଛନ୍ତି, ଏଇସବୁ ଗ୍ରାଉଣ୍ଡରେ ତୁମେ କାଟ। ଏ ସରକାରଙ୍କର ଦୋମୁହାଁ ନୀତିକୁ ସାଧାରଣ ଲୋକ ବୁଝିଗଲେଣି। ସାଧାରଣ ଲୋକ ଯେଉଁଭଳି ଭାବରେ ଆଶା କରିଥିଲେ ସରକାରଙ୍କ ଠାରୁ, ସେ ନ୍ୟାୟ ପାଉନାହାନ୍ତି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଚାଉଳ ହିତାଧିକାରୀ ତାଙ୍କର ତ ରେସନ କାର୍ଡ଼ ହରାଇବେ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ହରାଇବେ।
ଯଦି କୌଣସି ଗରିବ ଲୋକ, ଗରିବ ବ୍ୟବସାୟୀ ଜିଏସ୍ଟି ପାଇବା ପାଇଁ ଯଦି ଜିଏସ୍ଟି ଆକାଉଣ୍ଟ ଖୋଲିଅଛି କିମ୍ବା ଯଦି ତାର ବ୍ୟାଙ୍କରୁ ଋଣ ପାଇଁ ଯଦି IT return ଦାଖଲ କରିଅଛି, ଇଏ ସରକାର ମଧ୍ୟ ତାକୁ ରେସନ କାର୍ଡ଼ରୁ ବାଦ କରିବାକୁ ଚିନ୍ତା କରୁଛି। ତିନି ଚକିଆ ଅଟୋ ଥିଲେ ଏ ସରକାର ରେସନ କାର୍ଡ଼କୁ ବାଦ କରିବାକୁ ପଡ଼ୁଛି, ଚାହୁଁଛି ଏବଂ ଏ ସରକାର ରେସନ କାର୍ଡ଼ ନାଁରେ ଏକ ଆତଙ୍କୀ ସୃଷ୍ଟି କରୁଛି।
ରାସନ୍ କାର୍ଡ ପାଇବାକୁ ଥିବା ସର୍ତ୍ତାବଳୀରେ ପରିବର୍ତ୍ତନ କରିବାକୁ ଦାବି କରିଛି କଂଗ୍ରେସ। ସରକାର 9ଟି ମାନଦଣ୍ଡ କରି ଲୋକଙ୍କୁ ରାସନ କାଟୁଛନ୍ତି, ସେଇ ମାନଦଣ୍ଡର ପରିବର୍ତ୍ତନ କରିବାକୁ ଦଳ ଦାବି କରିଛି। ବାହାର ରାଜ୍ୟରେ କାମ କରୁଥିବା ଲୋକମାନେ ଇ-କେୱାଇସି କରିପାରୁନାହାନ୍ତି, ତେଣୁ ତାଙ୍କ ରାସନ୍ କାର୍ଡ ସରକାର କାଟୁଛନ୍ତି। ଏହାରି ଭିତରେ ରାସନ୍ କାର୍ଡ ରଙ୍ଗ ପରିବର୍ତ୍ତନ କରିଛନ୍ତି। ରାସନ୍ କାର୍ଡ କାଟିବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ଉତ୍ତର ଦେଇ କହିଛନ୍ତି, ଏଯାଏ 8,16,056 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ରାସନ୍ କାର୍ଡ କାଟିଛନ୍ତି ସରକାର। ଆଜି ସୁଦ୍ଧା 96% ଲୋକଙ୍କ ଇ-କେୱାଇସି କରାଯାଇଛି। ଗରିବ ଲୋକଙ୍କର ରାସନ୍ କାର୍ଡ ସରକାର କାଟୁନାହାନ୍ତି ବୋଲି ଗୃହରେ ମନ୍ତ୍ରୀ ଜବାବ ଦେଇଥିଲେ।
ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ କାର୍ଡ଼ ନାହିଁ, ଯେଉଁମାନେ କାର୍ଡ଼ରେ ବଞ୍ଚିତ ହେଉଛନ୍ତି, ସମସ୍ତଙ୍କୁ ଜଡ଼ିତ ସରକାର ଗୋଟେ କୋଉଠି ନା କୋଉଠି 15 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସେ ଗୋଟେ ଯୋଜନା କରିଛନ୍ତି ସେମାନେ କାଟିବା ପାଇଁ। ଆଉ ସେ କହୁଛନ୍ତି ଆମେ କାଟିବୁ ନାହିଁ। ଯଦି କାଟୁନାହାନ୍ତି, ତାହେଲେ ଇ-କେୱାଇସି ଲାଗୁ କରିଦେଇକିରି ସମସ୍ତଙ୍କୁ କାହିଁକି ସାମିଲ କରୁନାହାନ୍ତି?
ତାଙ୍କ ଜୁମଲାକୁ ସତ କରିବା ପାଇଁ ସେମାନେ ଏବେ ରାସନ୍ କାର୍ଡ କାଟିବେ, ତାପରେ କହିବେ ଏତେ ଜଣଙ୍କୁ ଆମେ ରାସନ୍ କାର୍ଡ଼ରୁ ବାହାରିଗଲେ, ମାନେ ଏବଭ ପଭର୍ଟି ଲାଇନ୍କୁ ଆସିଯାଇଛନ୍ତି। ଏଇସବୁ ଜିନିଷ କରିବା ପାଇଁ ସେମାନେ ବିଭିନ୍ନ ଆଳରେ ରାସନ୍ କାର୍ଡ କାଟିବା ପାଇଁ ଇ-କେୱାଇସି ଭିନ୍ନ ଭିନ୍ନ ଯୋଜନା କରୁଛନ୍ତି।
ଗରିବ ଲୋକଙ୍କର ଗୋଟିଏ ରାସନ୍ କାର୍ଡ କାହାର କଟି ନାହିଁ। ଗ୍ରାମୀଣ ଅଞ୍ଚଳରେ 10,000 ଆଗରୁ ଥିଲା ଇନକମ୍, ଏବେ 15,000 କରିଦିଆଯାଇଛି ଏବଂ ସହର ଅଞ୍ଚଳରେ 20,000 ଯାହାର ଇନକମ୍ ତାର ରାସନ୍ କାର୍ଡ କଟିବ ନାହିଁ। ଆମେ କୌଣସି ଗରିବ ଲୋକଙ୍କ ରାସନ୍ କାର୍ଡ ପ୍ରକୃତରେ କାଟିବାକୁ ଆମର ସରକାର ଜମା ଇଚ୍ଛୁକ ନାହିଁ କି କାଟିବାକୁ ଆମେ ଚାହୁଁନାହୁଁ।
ରାସନ୍ କାର୍ଡ କାଟିବାକୁ ନେଇ ଗୃହରେ ଆଜି ଶାସକ ଓ ବିରୋଧୀ ମୁଲତବୀ ପ୍ରସ୍ତାବ ଆଲୋଚନାରେ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।